ଏଭ୍ରିୱାନ୍, ଆଜି ହେଉଛି ଶେଷ ରଜ। ତ ଶେଷ ରଜ ପାଇଁ କିଛି ଗୋଟେ ସ୍ପେଶାଲ ଲୁକ୍ ନେବି ଭାବିଥିଲି। ଆଉ ମୁଁ ଏଥର ରଜରେ ବିଲକୁଲ ବି ସପିଂ କରିନଥିଲି। ଡିସାଇଡ଼୍ କରିଥିଲି ଘରେ ମୋର ଯେତିକି ବି ନୂଆ ନୂଆ ଶାଢ଼ୀ ଅଛି, ମୁଁ ତାକୁ ପିନ୍ଧିବି। ବଟ୍ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧୁନି, ଗୋଟେ ବହୁତ ହି ସ୍ପେଶାଲ ଶାଢ଼ୀ ପିନ୍ଧୁଛି। ଏଇ ଶାଢ଼ୀଟା ମୁଁ ପିନ୍ଧୁଛି ଆଉ ଏଇଟା କ'ଣ ପାଇଁ ସ୍ପେଶାଲ, ସେଇଟା ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଭାବିଛି ଏଇ ବ୍ୟାଙ୍ଗଲ୍ସ ପିନ୍ଧିବି। ଆକୁ ମୁଁ ଭଲସେ ପିନ୍ଧି ସାରିକି, ଦେନ୍ ମୋର ଫେଭରେଟ୍ ଇୟରିଂ ବି ଅଛି, ପିନ୍ଧି ସାରିକି ରେଡ଼ି ହେଇକି ଆସୁଛି ଫଟାଫଟ। ଆଉ ଆପଣମାନଙ୍କ ସହିତ ସେୟାର କରିବି ଏଇ ଜିନିଷଟା, ମତଲବ ଏଇ ଶାଢ଼ୀଟା କାହିଁକି ଆଜି ମୋ ପାଇଁ ବହୁତ ହି ସ୍ପେଶାଲ, ଆ ଭିତରର ମାନେ ଆର ଷ୍ଟୋରି କ'ଣ ଅଛି, ଯେଉଁଟାକି ମୋ ପାଇଁ ଏ ଶାଢ଼ୀ ବହୁତ ସ୍ପେଶାଲ। ତେଣୁ ମୁଁ ରେଡ଼ି ହେଇଯାଇଛି। ମୋ ଚୁଡ଼ି, ବାଇ ଦ we, ମୋ ଶାଢ଼ୀ ମୁଁ ଠିଆ ହେଇକି ଦେଖେଇ ଦେଉଛି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏ ଶାଢ଼ୀ ପଛରେ ଥିବା ଷ୍ଟୋରି। ଏ ଶାଢ଼ୀଟା ମୋ ଭାଇ ତାର ଫର୍ଷ୍ଟ ସାଲେରୀରେ ମୋତେ ଗିଫ୍ଟ କରିଥିଲା, ଯେଉଁଥିପାଇଁ ମୋ ପାଇଁ ଏଇଟା ବହୁତ ହି ସ୍ପେଶାଲ। ତ ଏଇଟା ହେଲା ମୋର ଆଜି ରଜର ଶେଷ ଲୁକ୍। 2 ଦିନ ହେଲାଣି ମୁଁ ଓପନ୍ ହେୟାରରେ ମାନେ ଲୁକ୍ କ୍ରିଏଟ୍ କରୁଥିଲି, ବଟ୍ ଆଜି ଟିକେ ଭାବିଲି ଚୁଟିଟା ବାନ୍ଧିଦେବି, ତ ହାଫ୍ ବାନ୍ କରିଛି। ତ ଆପଣଙ୍କୁ ମୋ ଲୁକ୍ କେମିତି ଲାଗିଲା? ମୋତେ ତ ମୋ ଲୁକ୍ ବହୁତ ହି ପ୍ରିଟି ଲାଗୁଛି। ତ ଚାଲନ୍ତୁ, ଆଜି ଶେଷ ରଜ ବି ଧୁମଧାମ ସେଲିବ୍ରେଟ୍ କରିବା। ମୁଁ ତ ବାହାରିଲି ମୋ ମାମା ସାଙ୍ଗରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଆଜି ମୁଁ ଯାଇଥିଲି ଆଉ ଶେଷ ରଜ ମୋର କେମିତି ଗଲା। ଟାଟା।